हेलो दोस्तों, मेरा नाम है मनोज लाल, आप देख रहे हैं my YouTube channel Ganjam सेना। तो चलिए आज ऐसी एक वीडियो बना के लेके आ रहा हूँ आपके लिए, क्योंकि बहुत ही बेहतरीन होने वाला है। क्योंकि आप लोग को अगर ये वीडियो स्किप मत करना, पूरा देखना, बाद में पता चलेगा। क्योंकि ये जो मंदिर है बहुत ही प्रसिद्ध मंदिर है, लेकिन इसके बारे में किसी को पता नहीं होता है। लेकिन हम जो है गंजाम सेना की तरफ से ये देखने की कोशिश करते हैं कि आप कहीं भी आते हैं तो उस जगह के बारे में पूरी जानकारी आपको मिलना चाहिए, तभी आप वहाँ जाने की मन करता है। ठीक है, तो पहले तो एक बात बता देता हूँ कि माँ उग्रतारार मंदिर ଆପଣ ଯଦି ଆସୁଛନ୍ତି ଏଠିକି ନିଜ ପରିବାର ନେଇକି ଆସନ୍ତୁ, ଦେଖିବେ କେତେ ଭଲ ଲାଗିବ। ତ ଦେଖନ୍ତୁ ମା ଉଗ୍ରତାରାଙ୍କ ମନ୍ଦିର କିପରି ଅଛି, କ'ଣ ଅଛି, ଏସବୁର ଦୃଶ୍ୟ ଆପଣମାନେ ନିଜେ ଦେଖିପାରିବେ। ଠିକ ଅଛି, ତ ଚାଲନ୍ତୁ ଦେଖନ୍ତୁ ମା ଉଗ୍ରତାରାର ମନ୍ଦିର। ଦେଖନ୍ତୁ ବହୁତ ଉପରେ ଅଛନ୍ତି, ଲେକିନ ଆର ରାସ୍ତା କିପରି ଅଛି, କ'ଣ ଅଛି, ଆମକୁ କିଛି ବି ଆଇଡିଆ ନାହିଁ। ତ ଏବେ ଗଲେ ହିଁ ଧରା ପଡ଼ିବ କି ରାସ୍ତା କିପରି ଅଛି, କ'ଣ ଅଛି, ପୁରା ସେଠିକି ଗଲେ ହିଁ ଧରା ପଡ଼ିବ। ଲୋକ କହୁଛନ୍ତି କି ରାସ୍ତାରେ ଯିବା ବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ତ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ପ୍ରକୃତ ରାସ୍ତାଟା କ'ଣ ଅଛି। ଠିକ ଅଛି, ଚାଲନ୍ତୁ ଦେଖିବା। ଜୟ ଦେବାର ଜୟ ମାତାଜୀ। ଅଗର ଉଗ୍ରତାରା ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଆପଣମାନେ, ତ ନିଜ ପରିବାର ନେଇକି ଆସନ୍ତୁ, ଆଉ ରାସ୍ତା ନିଜେ ଜାଣିପାରିବେ ଆପଣ କିପରି ଅଛି କ'ଣ ସେ ଭିଡ଼ିଓ ନିଶ୍ଚିତ ଦେଖିଥିବେ। ତ ରହୁଛି, ନମସ୍କାର। ପୁରା ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା। ଦେଖନ୍ତୁ ରାସ୍ତା କିପରି ଅଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ ତ ଏ ରାସ୍ତା ବି ଆମର ଯେମିତି ରାମଚଣ୍ଡୀ ମା ତାରାତାରିଣୀ ଯେମିତି ହେଇଛନ୍ତି ରାସ୍ତାଘାଟ, ତାଙ୍କ ମନ୍ଦିର କିପରି ହେଇଛି, ଯଦି ସରକାର ତରଫରୁ କିଛି ସହଯୋଗ ସାହାଯ୍ୟ ମିଳେ ତ ଏ ରାସ୍ତା ବି ଆପଣ ଦେଖିପାରୁଛନ୍ତି କିପରି ରାସ୍ତା। ନିଶ୍ଚିତ ସରକାର ତରଫରୁ ଯଦି ସାହାଯ୍ୟ ମିଳେ ଏହା ନିଶ୍ଚିତ ପୂର୍ଣ୍ଣ ହେଇଯିବ ବୋଲି ମୋର ଗୋଟେ ଆଶା। ଆଉ ଆପଣମାନଙ୍କର ସହଯୋଗ ସାହାଯ୍ୟ ବିନା ମା ଉଗ୍ରତାରାଙ୍କର ମନ୍ଦିର କିଛି ବି ସୁନିଶ୍ଚିତ ହେଇପାରିବ ନାହିଁ। ଠିକ ଅଛି, ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। ଦେଖିବା ଉପରେ କ'ଣ ଅଛି କ'ଣ ନାହିଁ। ରାସ୍ତାଘାଟ ତ ଆପଣ ଜାଣିଛନ୍ତି କିପରି କ'ଣ, ଆପଣ ଦେଖିଲେ ହିଁ ଜାଣିପାରିବେ। ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଯଦି ଆପଣ ପରିବାର ନେଇକି ଆସୁଛନ୍ତି ତାହେଲେ ସେଫ୍ଟିରେ ଆସିବେ, କାହିଁକିନା ଛୋଟ ପିଲାମାନେ ଖସିଯିବାର ଆଶଙ୍କା ରହିଥାଏ। ପ୍ରକୃତ ସେଠିର ମନ୍ଦିର କିପରି ଅଛି କ'ଣ ଅଛି। ବହୁତ କଷ୍ଟରେ ଯିବାକୁ ପଡ଼େ। ଚାଲନ୍ତୁ। ରାସ୍ତା ପାଇପ୍। ଯଦି ଆପଣ ଆସୁଛନ୍ତି ପାଇପ୍ ଦେଖି ଆସିବେ, ପାଇପ୍ ସେପଟେ ପଡ଼ିଥିବ। ରାସ୍ତା ଟୋଟାଲି ଭଲ ନାହିଁ। ଯଦି ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳେ ତାହେଲେ ଯେମିତି ଆମ ମା ରାମଚଣ୍ଡୀ, ମା ତାରାତାରିଣୀ ଯେପରି ଅଛି, ଦିନେ ନା ଦିନେ ମା ଉଗ୍ରତାରା ବି ପ୍ରସିଦ୍ଧ ହେବେ। ବହୁତ କଷ୍ଟ ଲାଗୁଛି, କାହିଁକିନା ଉପରକୁ ଚଲିଲା ବେଳେ ରାସ୍ତା ନାହିଁ, ଗୋଡ଼ ଖସି ଯାଉଛି। ଲେକିନ ଉପରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଜାଗା। ବାସ୍ ଆପଣ କାଲି କିଛି ବର୍ଷ ମଧ୍ୟରେ ନିଶ୍ଚିତ ଏ ରାସ୍ତାଘାଟ ହେଇଛି। ଦେଖିପାରୁଥିବେ, ପୁରା ଭକ୍ତିମୟ ହେଇଯାଉଛି ଉପରକୁ ଆସିଲେ। ବହୁତ ବଢିଆ ସୁନ୍ଦର ଲାଗେ ଏ ଜାଗା ଦେଖିବା ପାଇଁ। ମା ତାରାତାରିଣୀ ଯେପରି ଆପଣମାନେ ଦେଖୁଛନ୍ତି, ତାହାଠୁ ବି ଆହୁରି ସୁନ୍ଦର ଲାଗେ ମା ଉଗ୍ରତାରା। ଯଦି ଆପଣ ଏଠିକି ଆସୁଛନ୍ତି, ନିଜ ପରିବାରକୁ ନେଇକି ଆସନ୍ତୁ, କିନ୍ତୁ ଟିକେ ସାବଧାନୀ ରଖିବା ନିହାତି ଦରକାର, କାହିଁକିନା ଏଠିକାର ଯୋଉ ରାସ୍ତା ଆପଣମାନେ ଦେଖିବେ ବହୁତ କଷ୍ଟ, ଆଉ ଉପରକୁ ଆସିବାକୁ ବହୁତ ଅସୁବିଧା ସମାଧାନ କରିବାକୁ ପଡ଼େ। ଯଦି ଛୋଟ ଛୁଆମାନଙ୍କୁ ଆଣୁଛନ୍ତି, ସେଫ୍ଟିରେ ନେଇକି ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ଯେଉଁ ଫଳରେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଦେଖନ୍ତୁ କେତେ ଛୋଟିଆ ମନ୍ଦିର, ଲେକିନ ମାଙ୍କର ଆଶୀର୍ବାଦ ବହୁତ। ଆଜି ଭାବୁଥିଲି ପୂଜାରୀ ଆସିବେ, ପୂଜାରୀ ନାହାନ୍ତି, ଗେଟରେ ତାଲା ପଡ଼ିଛି, ମାଙ୍କର ଦର୍ଶନ ତ ହେଇପାରିଲାନି। ମାଙ୍କର ମନ୍ଦିର ଯେଉଁ ଫଳରେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଯଦି ଆପଣ ଏଠିକି ଆସୁଛନ୍ତି, ନିଜ ପରିବାରକୁ ନେଇକି ଆସନ୍ତୁ, ମାଙ୍କର ଆଶୀର୍ବାଦ ସଦାବେଳେ ଆପଣଙ୍କ ସାଥିରେ।
Did you get ready in the dark or something? Because you look like a beautiful angel. Don't you know?
ଦର୍ଶକ ବନ୍ଧୁ, ଆପଣମାନଙ୍କର କିଛି ଇଚ୍ଛା ଥିବ, ଆପଣଙ୍କ ପରିବାରର ହଉ, ଚାହେ ଆପଣଙ୍କର କାହିଁକି ନା ହଉ, ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ କି ଆମେ ନୂଆ ଜାଗା ବୁଲିବାକୁ ଯିବୁ, ନୂଆ ଜାଗା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବୁ।
Don't judge me. Just wish you knew. That's just like
ଆଉ ତ ଆମର ଯେତେବେଳେ ମା ତାରାତାରିଣୀ, ମା ରାମଚଣ୍ଡୀ, ମାମୁଁ ଭଞ୍ଜା ପର୍ବତ ଯେପରି ଅଛି, ତାର ଯୋଉ ରାସ୍ତାଘାଟ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ସରକାର ତରଫରୁ ହେଇଥାଏ। କିନ୍ତୁ ଆମେ ମା ଉଗ୍ରତାରାଙ୍କ ବିଷୟରେ କଥା ହେବା, କାହିଁକି ନା ମା ଉଗ୍ରତାରା ବହୁତ ଦିନ ହେଲା ଏଠି ଅଛନ୍ତି। ପ୍ରାୟ ଲୋକ ଜାଣିଥାନ୍ତି, କିଛି ଲୋକ ଜାଣି ବି ନଥାନ୍ତି, କିନ୍ତୁ ସମସ୍ତେ ଏଠିକି ଆସିବାକୁ ଚେଷ୍ଟା ନିଶ୍ଚିତ କରିଥାନ୍ତି, କିନ୍ତୁ ରାସ୍ତା ନଥିବା କାରଣରୁ ଲୋକମାନେ ଏଠିକି ଆସିବାକୁ ଇଚ୍ଛା କମି ଯାଉଛି। କିନ୍ତୁ ମାଙ୍କର ଆଶୀର୍ବାଦ, ମା ତାରାତାରିଣୀ ଯେପରି ଆଶୀର୍ବାଦ ଦଉଛନ୍ତି, ମା ରାମଚଣ୍ଡୀ ଯେପରି ଆଶୀର୍ବାଦ ଦଉଛନ୍ତି, ସେଭଳି ଆମର ଏଇ ଗ୍ରାମରେ ମା Ugratara ତାଠୁ 10 ଗୁଣା ଅଧିକ ଆଶୀର୍ବାଦ ଦେଉଛନ୍ତି।
I think you're really cool. Yeah, that's what I said. Break it.
ଯଦି ଆପଣ ପରିବାରକୁ ନେଇକି ଆସୁଛନ୍ତି, ନିଶ୍ଚିତ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, କାହିଁକିନା ଆମ ଗଞ୍ଜାମ ସେନା ତରଫରୁ ଆମେ ସମସ୍ତେ ଚାହୁଁ କି ଆପଣ ପରିବାର, ଆପଣଙ୍କର ଗାଁ ଗହଳିର ସମସ୍ତେ କେମିତି ଭଲରେ ରହିବେ, କାହାର କିଛି ଅସୁବିଧା ନ ହଉ। ମାଙ୍କ ପାଖରେ ମୋର ଏତିକି ପ୍ରଣାମ, କାହିଁକିନା ଆମ ଗଞ୍ଜାମ ଜିଲ୍ଲା ଏତେ ସବୁଠୁ ନିଆରା, ଏମିତି ଏମିତି ଜାଗା ଅଛି ଯେଉଁଥିରେ ପ୍ରାୟ ଲୋକ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, କାହିଁକିନା ସେମିତି ଜାଗା କେବେ ଦେଖିନାହାନ୍ତି, ଏମିତି ଜାଗା ଅଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଆଉ କିଛି ଗୋଟେ ଦୃଶ୍ୟ ଅଛି ଯେଉଁକି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ବହୁତ ବଡ଼ ପାହାଡ଼ ଗୋଟେ ଅଛି, ସେ ପାହାଡ଼ ଉପରେ ଅଛନ୍ତି ମା ତାରାତାରିଣୀ ଯେପରି ଅଛନ୍ତି, ସେମିତି ମା ଉଗ୍ରତାରା ବି ଏଇଠି ଅଛନ୍ତି। ତ ଦର୍ଶକ ବନ୍ଧୁ, ରହୁଛି। ଯେ ଫଳରେ ଆପଣମାନେ ଯଦି ମୋ ଗଞ୍ଜାମ ସେନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏ ଟାଇପ୍ର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଅଛି ଗୋଟେ ତଳେ ଦେଖିଥିବେ, ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର। ଯଦି ଏଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ତବ ତକ ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ।